ବିରୁଦ୍ଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା। ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଏତଲା ଦିଆଯାଇଛି। ଧାର୍ମିକ ଓ ପାରମ୍ପରିକ ପରମ୍ପରାକୁ ଗଣମାଧ୍ୟମରେ ନିନ୍ଦା ଅପମାନିତ କରିଥିବା ହେତୁବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସୂର୍ଯ୍ୟପରାଗକୁ ନେଇ ବ୍ରାହ୍ମଣମାନଙ୍କ ପ୍ରତି ମାନହାନି କରିବା ଭଳି ମନ୍ତବ୍ୟ ଦେଇଥିବାରୁ ସଂଗଠନର ସଭାପତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଏ ବାବଦରେ ବର୍ତ୍ତମାନ ହେତୁବାଦୀଙ୍କ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ଏହି ଏତଲାକୁ ଦିଆଯାଇଛି। ଧାର୍ମିକ ଏବଂ ପାରମ୍ପରିକ ପରମ୍ପରାକୁ ଗଣମାଧ୍ୟମରେ ଯେଉଁଭଳି ଭାବରେ ନିନ୍ଦା କରିଥିଲେ ହେତୁବାଦୀମାନେ, ଅପମାନିତ କରିଥିଲେ, ତାକୁ ବିରୋଧ କରି କାର୍ଯ୍ୟାନୁଷ୍ଠାନ ପାଇଁ ଏହି ଦାବି ହୋଇଛି। ସୂର୍ଯ୍ୟ ପରାଗକୁ ନେଇ ବ୍ରାହ୍ମଣମାନଙ୍କ ପ୍ରତି ମାନହାନି କରିବା ଭଳି ମନ୍ତବ୍ୟ ଦେଇଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
କାହାର ଖାଦ୍ୟ ଉପରେ କିଛି ମନା ନାହିଁ। ଯାହାର ଇଚ୍ଛା ଆଜ୍ଞା ହେଲା, ସିଏ ଆଜ୍ଞା ଯାହାର ସେ ଖାଇଲା ଗଲା। ତ ବାଳ ବୃଦ୍ଧ ରୋଗୀ ଏମାନଙ୍କୁ ସବୁ ଆଜ୍ଞା ବାରଣ ନାହିଁ। ତେବେ ଆପଣ ବୟସ୍କ ଲୋକ, ଆପଣ ଖାଇଲେ ଆମର ସେଠି କିଛି ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ଆଜ୍ଞା ଖାଇଲେ, ଆପଣ ଖାଇଲେ ତ ଖାଇଲେ, ମନା ନାହିଁ। ଆପଣ ବିଶ୍ୱାସ ନିଜ ନିଜର ଧର୍ମ ଭିତରେ ନିଜ ନିଜ ବିଶ୍ୱାସ। କିନ୍ତୁ ସେଠି ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ ଯେ ବ୍ରାହ୍ମଣମାନଙ୍କୁ ରୂଢ଼ିବାଦୀ ଏବଂ ଅନ୍ଧ ପରମ୍ପରା ବିଶ୍ୱାସୀ ତଥା ଆମେମାନେ ସବୁ ଲମ୍ପଟ ଠକ, ଜ୍ୟୋତିଷମାନେ ଠକ ତଥା ସମ୍ପୂର୍ଣ୍ଣ ରୂପେ ଏଇଭଳିଆ ଯେଉଁ ଆମ ସମଗ୍ର ବ୍ରାହ୍ମଣ ସମୁଦାୟକୁ ଯେଉଁଭଳିଆ ନିନ୍ଦା ଏବଂ ସର୍ବସନ୍ମୁଖରେ ଗଣମାଧ୍ୟମ ଜରିଆରେ ବ୍ରାହ୍ମଣ ସମାଜକୁ ସେମାନେ ଯେଉଁଭଳିଆ ନିନ୍ଦା ଅପମାନ ଦେଲେ, ତାହା ଆଜ୍ଞା ଆମ ଦ୍ୱାରା ଗ୍ରହଣୀୟ ହେଲାନି। ତେଣୁ ଆମେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା କରିଛୁ ଯେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଦଣ୍ଡିତ କରାଯାଉ।